କେନ୍ଦ୍ରାପଡା ବାଲିଆଠାରେ କାର୍ତ୍ତିକେଶ୍ୱର ପୂଜା ଭସାଣି ସମୟରେ ବାଣ ବିସ୍ଫୋରଣରେ 40 ଜଣ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଥିରୁ 10 ଜଣ ଗୁରୁତରଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସଦର ଥାନା ନିଜ ଆଡୁ ମାମଲା ରୁଜୁ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏ ବିଷୟରେ ବରିଷ୍ଠ ଆଇନଜୀବୀ ବିଦୁଭୂଷଣ ମହାପାତ୍ରଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଶୁଣନ୍ତୁ।
ପ୍ରସେସନ ପାଇଁ ନେଇଥିଲୁ। ମୁଁ କହିବା କଥା ହେଉଛି, ପ୍ରସେସନ ତ ହେଉଥିଲା, ବାଣ କେମିତି ସେଠି ଫୁଟୁଥିଲା? ବାଣ ସେଠି କମ୍ ଫୁଟୁଥିଲା, ଅଳ୍ପ ବାଣ ନଥିଲା। ଏଇ ଯେତିକି ବାଣ ସେ ଲଗେଇଛନ୍ତି, ଯେତିକି ବାଣର କ୍ଷୟକ୍ଷତି ଆପଣ ଦେଖୁଛନ୍ତି, ସେ ଜାଗା ଦେଖିଲେ ସେ କେତେ ଏକ୍ସପ୍ଲୋସିଭ୍, ଏତିକି ଡେସିବେଲର ବାଣ କେମିତି ସେ ଜାଗାକୁ ଗଲା? କେହି ଲୁଚେଇକି ନେଇଯାଇଥିଲା? ମାଓବାଦୀ ନେଇଯାଇଥିଲେ? ଏଇ ଯେଉଁମାନଙ୍କୁ ବାନ୍ଧିକି ଫରୱାର୍ଡ଼ କରୁଛନ୍ତି, ସେମାନେ କ'ଣ ମାଓବାଦୀ? ସେମାନେ କ'ଣ ଲୁଚେଇକିରି ବାଣ ଦେଇଥିଲେ? ଆରେ, ବାଣ ବିକିବା ପାଇଁ ପରମିସନ୍ ଦେଉଛ, ସେମାନେ ବାଣ ଫୁଟେଇବାକୁ ନେଇଛନ୍ତି, ତମେ ଜଗିଲନି କି ଏଇ ବାଣ ଏଠି ଫୁଟି ପାରିବ, ଏଇ ବାଣ ଫୁଟି ପାରିବନି?
ଚାନ୍ଦବାଲି ରାସ୍ତା।
କଟକ ଚାନ୍ଦବାଲି ରାସ୍ତାକୁ ପୋଲିସ ଅଟକେଇଲା ଆଜ୍ଞା। ଏପଟେ ଗାଡ଼ି ଯାଉଥିଲା, ସେପଟେ 7 କିଲୋମିଟର ଗାଡ଼ି ବନ୍ଦ ଥିଲା। ତେଣୁ ଏ ଯେଉଁ କାମ ହେଉଛି, ଏସବୁ ନିଜକୁ ବଞ୍ଚେଇବା ପାଇଁ। ସରକାର ବାଲିଆ ବଜାରରେ ଯେତିକି ବେପାର ହେଲା, 15 ଦିନ ଧରିକି ବାଜା ବାଣ ଫୁଟିଲା, ବେପାର ହେଲା, କାର୍ତ୍ତିକେଶ୍ୱର ଭସାଣି ହେଲା, ସରକାର କେତେ କୋଟି ଟଙ୍କାର ବେପାର କଲେ, କେତେ କୋଟି ରାଜସ୍ୱ ପାଇଲେ? କିନ୍ତୁ ଯେତେବେଳେ ବାଣ ଫୁଟିଲେ, ପ୍ରସେସନ କଲେ, ସେତେବେଳେ କାହିଁ ଆମ୍ବୁଲାନ୍ସ ରଖିଲେନି? ଯେଉଁ ଜାଗାରେ ଦୁର୍ଘଟଣା ଘଟିଲା, ସେ ଘଟଣା ଠାରୁ ମାତ୍ର 50 ମିଟର ଦୂରରେ ମେଡ଼ିକାଲ, ମେଡ଼ିକାଲରେ ଡାକ୍ତର ଥିଲେ କି? ଆମ୍ବୁଲାନ୍ସ ସେ ଜାଗାରେ ଥିଲା କି? ମେନ୍ ରୋଡ଼ ଉପର ଠାରୁ ମାତ୍ର 50 ମିଟର ଦୂରରେ ମେଡ଼ିକାଲ, ସେଠି କାହିଁ ଡାକ୍ତର ରହିଲେ ନାହିଁ?
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।